ଛାତ ଉପରେ ବଜରଙ୍ଗ ପତାକା ଏବଂ ଛାତ ତଳେ ଦେହ ବ୍ୟବସାୟ। ଇଏ ହେଉଛି ସମବାୟ ନଗର ଖଣ୍ଡଗିରି। ସିଧାସଳଖ ଦେଖିବାକୁ ଚାହିଁବୁ ଏ ଘରକୁ। ଦେଖୁଥିବେ, ଛାତ ଉପରେ ଲାଗିଛି ବଜରଙ୍ଗବାଲିଙ୍କ ପତାକା ଏବଂ ତଳେ ହେଉଥିଲା ଦେହ ବ୍ୟବସାୟ। ଇଏ ହେଉଛି HIG D 4/2। ତେବେ ଏଠାରେ 4 ଜଣ ଯୁବତୀଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଧରିଛି।
ତ ଆଜି ଖଣ୍ଡଗିରି ଥାନାକୁ ଏକ ସୂତ୍ରରୁ ଖବର ମିଳିଲା ଯେ ଏମିତି ଗୋଟେ ଜାଗାରେ ଖଣ୍ଡଗିରି ଥାନା ଅଞ୍ଚଳରେ ସେକ୍ସ ରାକେଟ ଚାଲିଛି ବୋଲି ଗୋଟେ ଘର ଭିତରେ। ପୁଲିସ ତତ୍କ୍ଷଣାତ୍ ଯାଇକି ସେଠାରେ ରେଡ୍ ମାରିଥିଲା ଏବଂ ରେଡ୍ ସମୟରେ ଠାରୁ କିଛି ଆପତ୍ତିଜନକ ଜିନିଷ ଜବତ କରିଛୁ ଏବଂ 4 ଜଣ ଯୁବତୀ, ତାଙ୍କ ଭିତରେ ନାବାଳିକ ମଧ୍ୟ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ସେଟା ଭେରିଫିକେସନ୍ ଚାଲିଛି। ସେମାନଙ୍କୁ ଉଦ୍ଧାର କରାଯାଇଛି। ତ ସେମାନଙ୍କର ବୟାନ ବର୍ତ୍ତମାନ ରେକର୍ଡ଼ କରାଯାଉଛି। ବୟାନ ଆଧାରରେ ଏ ବିରୁଦ୍ଧରେ ଗୋଟେ କେସ୍ କରାଯିବ। ସେଥିରେ ହ୍ୟୁମାନ୍ ଟ୍ରାଫିକିଂ ଦଫା ଲାଗିବ ଏବଂ ପୋକ୍ସୋ, ଯେହେତୁ ଯଦି ମାଇନର ଥିବେ ତାହେଲେ ପୋକ୍ସୋ ଦଫା ଆଇନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆ। ସେଇଟା ଆମେ ବର୍ତ୍ତମାନ ପଚରାପଚରି କରୁଛୁ। ବେସିକାଲି ଯେତିକି ଆମକୁ ବର୍ତ୍ତମାନ ପ୍ରାଥମିକ ଆମେ ସୂଚନା ପାଇଛୁ, ଏଠାରେ ସେମାନେ ଦେହ ବ୍ୟବସାୟରେ ଲିପ୍ତ କରାଯାଇଥିଲା, ତ ସେମାନଙ୍କୁ ଟ୍ରାଫିକିଂ କରାଯାଇଥିଲା ବୋଲି ଆମକୁ ସୂଚନା ମିଳୁଛି। ତ ସେଇ ହିସାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାହାର ମାନେ ଏଇଟା ସମସ୍ତେ ଓଡ଼ିଶାର ଅଛନ୍ତି, ବଙ୍ଗୀୟ ଯୁବତୀ କେହି ନାହାନ୍ତି ଏଠି। ମାତ୍ର ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁ ସ୍ତରରେ ମଧ୍ୟ ହେଉ, ବିଭିନ୍ନ ସ୍ତରରେ ବିଭିନ୍ନ ଲୋକ ଏଥିରେ ଏନଗେଜ୍ ରହୁଛନ୍ତି, ଯେଉଁମାନେ ପିମ୍ପ ଅଛନ୍ତି, ଯେଉଁମାନେ ଏଟାକୁ ଟ୍ରେଡ୍ଟାକୁ ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ କି ଦେହ ବ୍ୟବସାୟରେ ଲିପ୍ତ ଥିଲେ ଏବଂ ସେମାନଙ୍କୁ ଜଣେ ରାଣୀ ମହୁମାଛି, ଯିଏକି ନୟାଗଡ଼ର ଥିଲେ, ସେମାନଙ୍କୁ ସେ ଆଣି ଏଠାରେ ଦେହ ବ୍ୟବସାୟ କରାଉଥିଲେ। ତେବେ ଏମାନେ 4 ଜଣ ଯେଉଁ ଧରା ପଡ଼ିଛନ୍ତି ଏବଂ ଆଙ୍କ ଭିତରେ ଆଉ କେତେ ଜଣ ଅଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଛି। ଏବଂ ଯେଉଁ 4 ଜଣ ରହିଛନ୍ତି, ସେଥିରୁ ମଧ୍ୟ ଜଣାପଡ଼ିଛି ଯେ ଜଣେ ରହିଛନ୍ତି ଯୁବତୀ, ଯିଏକି ନାବାଳିକା ମଧ୍ୟ ରହିଛନ୍ତି। ତେବେ ୟାଙ୍କ ଭିତରେ ଆଉ କେତେ ଜଣ ରହିଛନ୍ତି ଏବଂ ୟାଙ୍କ ଦେହ ବ୍ୟବସାୟ ଆଉ କେଉଁ ଅଞ୍ଚଳକୁ ଲମ୍ବିଛି? ତେବେ ଇଏ ଏକ ହୋଟେଲ ନୁହଁ, ଇଏ ହେଉଛି ଏକ ଘର। ଏହି ଘରେ କେତେ ଦିନ ଧରି ଏଭଳି ଭାବରେ ଦେହ ବ୍ୟବସାୟ ଚାଲିଥିଲା ଏବଂ କେତେ କେତେ ନାରୀ ଏଠାକୁ ଆସୁଥିଲେ ଏବଂ ଏ ଦେହ ବ୍ୟବସାୟରେ ଲିପ୍ତ ଥିଲେ, ତାହା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ପୋଲ ଖୋଲିବାକୁ ଯାଉଛି। ତେବେ ଖଣ୍ଡଗିରି ଥାନାର ଏ ଅଞ୍ଚଳ, ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ଏକ ସଫଳତାର ସହିତ ଏକ 4 ଜଣ ଟିମ୍, 4 ଜଣ ମହିଳାଙ୍କୁ ଧରିଛି। ତେବେ ଭିତରେ ଆପଣମାନେ ଦେଖୁଥିବେ, ଯେଉଁ ଘରଟି ରହିଛି, ଇଏ କୌଣସି ହୋଟେଲ ନୁହଁ, ସାଧାରଣ ଭାବେ ଗୋଟିଏ ଘରଟିଏ ହିଁ ରହିଛି। ଦୁଇଟି ବାଇକ୍ ଥୁଆ ହୋଇଛି। ଯେଉଁଭଳି ଭାବରେ ଫ୍ୟାମିଲି, ଗୋଟେ ପାରିବାରିକ ଯେଉଁଭଳି ଚଳଣି, ସେଇଭଳି ଭାବରେ ଘରଟି ମଧ୍ୟ ରହିଥିଲେ। କିନ୍ତୁ ଏଠାରେ କେମିତି ଯେ ସେକ୍ସ ର୍ୟାକେଟ୍ ଚାଲିଥିଲା, ଯେଉଁ ଦେହ ବ୍ୟବସାୟ ଚାଲିଥିଲା, କେତେ ଦିନ ଧରି ଚାଲିଥିଲା ଏବଂ କେତେ ଜଣ ଏଠାକୁ ଆସୁଥିଲେ, ଧରା ପଡ଼ିଛନ୍ତି 4 ଜଣ, କିନ୍ତୁ ଆଉ କେତେ ଜଣ ଏ ଭିତରେ ଲିପ୍ତ ରହିଛନ୍ତି ଏବଂ କେତେ ଏଠାକୁ ପ୍ରତିଦିନ ଆସିଥାନ୍ତି ନା କେମିତି କ'ଣ ରହିଥିଲା, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ତେବେ ଖଣ୍ଡଗିରି ଥାନା ପୋଲିସ ଯେଉଁ ସଫଳତାର ସହିତ 4 ଜଣଙ୍କୁ ଧରିଛି, ତେବେ ସେମାନଙ୍କୁ ପଚରାଉଚରା ପରେ ଜଣାପଡ଼ିବ ଯେ ତାଙ୍କ ସହ ଆଉ କେତେ ଜଣ ରହିଥିଲେ ଏବଂ କେତେ ଦିନ ଧରି ଏହି ଦେହ ବ୍ୟବସାୟ ଚାଲିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।